ହଲ୍ ତ ପ୍ରାୟ ବନ୍ଦ ହେଇଗଲାଣି। ଆଉ ଯାହା ବି ହଲ୍ ଅଛି, ସେଇ ହଲ୍ରେ ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର କେବେ ଯାଇପାରିବନି ମୁଭିଟେ ଦେଖିବା ପାଇଁ, ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଯାଇପାରିବନି। ସେ ବାଧ୍ୟ ହୋଇକି କଲ୍ୟାଣ ମଣ୍ଡପରେ ମୁଁ ଫିଲ୍ମଟି ରିଲିଜ୍ କରାଇଲେ। ଆଉ ଯାହାଦ୍ୱାରା କି ମୁଁ ଶୁଣିବାକୁ ପାଇଛି, 7 ଦିନ ପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପର ପ୍ରତ୍ୟେକ ସିଟ୍ ବୁକ୍ ଅଛି। ଦେଖନ୍ତୁ, ପ୍ରେମରେ ରିସ୍କ ହେଲା ମୋତେ ଇସ୍କ ମୁଭିର ନେମ୍ ମାନେ ଟାଇଟଲ୍ ଶୁଣିଲେ ମାନେ ଅଡ଼ିଏନ୍ସଙ୍କର ଉତ୍ସାହ ବହୁତ ବଢ଼ିଯାଇଛି। ଆଉ ତା ଦେହରେ ଯିଏ ଡିରେକ୍ଟର ଅଛନ୍ତି କେ ମୁରଲୀକ୍ରିଷ୍ଣା, ବହୁତ ଟ୍ୟାଲେଣ୍ଟେଡ଼ ଡିରେକ୍ଟର। ଆଉ ତା ଦେହରେ ଯେଉଁ ଆର୍ଟିଷ୍ଟ ମାନେ ବି ଅଛନ୍ତି, ସେମାନେ ବି ବହୁତ ଭଲ, ତାଙ୍କର ଅବିକା ଇମେଜ୍ ଅଛି, ଯେଉଁଟାକି ଅଡ଼ିଏନ୍ସ ତାଙ୍କୁ ବହୁତ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ? ମୁଭି ଯାଇକି ରିଲିଜ୍ ହେଲାଣି କଲ୍ୟାଣ ମଣ୍ଡପରେ, ତା'ର କାରଣ କ'ଣ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିଲା ନାହିଁ। କ'ଣ ପାଇଁ ସଲ୍ଭ ହେଇପାରିଲାନି, ଆପଣମାନେ ଜାଣିଥିବେ। ଏଇ ବାବଦକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଏବେ ପର୍ଯ୍ୟନ୍ତ ବସିକି ଆସୋସିଏସନରେ ଡିସ୍କସନ୍ କରିଛି, ଗୋଟେ ମୁଭିର ଟିକେଟ୍ କେତେ ଟଙ୍କା ହେଇଥିବା ଦରକାର, ଓଡ଼ିଆ ଫିଲ୍ମରେ ଓଡ଼ିଆ ଅଡ଼ିଏନ୍ସ କେତେ ଟଙ୍କା ଦେଇକି ଟିକେଟ୍ ଦେଖିବାକୁ ଯିବେ, ଗୋଟେ ଗାଁ ଗଳିର ଲୋକ ସହରକୁ ଯେତେବେଳେ ଆସିବେ ସିନେମା ଟିକେ ଦେଖିବା ପାଇଁ, କେତେ ଟଙ୍କା ଦେଇକି ଆସିବେ, କେତେ ଟଙ୍କା ଖର୍ଚ୍ଚ, ଗୋଟେ ଅଟୋରେ ଆସିବେ, ଫ୍ୟାମିଲି ତ ଧରିକି ଆସିବେ, କେତେ ଟଙ୍କା ଖର୍ଚ୍ଚ ହେବ? ଏଇଠି ଗୋଟେ ସିଟ୍ ହଲ୍ରେ ଗୋଟେ ସିଟ୍ର ପ୍ରାଇସ୍ ହେଲା 250 ଟଙ୍କାରୁ ଆରମ୍ଭ 500 ଟଙ୍କା ପର୍ଯ୍ୟନ୍ତ। ତ କେତେ ଟଙ୍କା ଖର୍ଚ୍ଚ କରିବେ? ତ ସେଇଥିପାଇଁ ହଲ୍ ତ ପ୍ରାୟ ବନ୍ଦ ହେଇଗଲାଣି। ଆଉ ଯାହା ବି ହଲ୍ ଅଛି, ସେଇ ହଲ୍ରେ ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର କେବେ ଯାଇପାରିବନି ମୁଭିଟେ ଦେଖିବା ପାଇଁ, ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଯାଇପାରିବନି। ତ ବାଧ୍ୟ ହୋଇକି ସେ ତାଙ୍କ ପ୍ରଡ୍ୟୁସର୍ ଯିଏ ଏଇ ମୁଭିର, ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣେଇବି। ଯାହା ହଉ, ଗୋଟେ ଭଲ ମାନେ ଓଡ଼ିଆ ହିସାବରେ ସେ ଓଡ଼ିଶା ଲୋକଙ୍କ ମନ କୁ ବୁଝିପାରିଲେ। ସେଇଥିପାଇଁ ସେ ଏଇଭଳିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଯାହା ଅଛି, ତାକୁ ଆଖି ନଜରରେ ରଖିକି ସେ ବାଧ୍ୟ ହୋଇକି କଲ୍ୟାଣ ମଣ୍ଡପରେ ମୁଁ ଫିଲ୍ମଟି ରିଲିଜ୍ କରାଇଲେ। ଆଉ ଯାହାଦ୍ୱାରା କି ମୁଁ ଶୁଣିବାକୁ ପାଇଛି, 7 ଦିନ ପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପର ପ୍ରତ୍ୟେକ ସିଟ୍ ବୁକ୍ ଅଛି। ତାମାନେ ଭାବନ୍ତୁ କ'ଣ ପାଇଁ ବୁକ୍ ହେଲା? Because ସେ ସିଟ୍ର ମୂଲ୍ୟ ବହୁତ କମ୍। କମ୍ ଟଙ୍କାରେ ଗୋଟେ ଓଡ଼ିଆ ଦର୍ଶକ ଯାଇକି ଗୋଟେ ଭଲ ଫିଲ୍ମଟା ଦେଖିପାରିବ। ତେଣିକି କଲ୍ୟାଣ ମଣ୍ଡପ ହେଉନା କାହିଁକି, ସେଇଟା ବଡ଼ କଥା ନୁହେଁ। ତ ବହୁତ ବଢ଼ିଆ ଜିନିଷ। ତ ଏଇଠୁ ସମସ୍ତେ ବୁଝିଯିବା ଦରକାର, ଓଡ଼ିଆ ଆର୍ଟିଷ୍ଟ ମାନେ, ହିରୋ ହଉ କି ହିରୋଇନ୍ ମାନେ ହଉ, ଗର୍ବ ଅହଙ୍କାର ଛାଡ଼ିକି, ହଁ, ପ୍ରତ୍ୟେକ ସେ ହିରୋ ହିରୋଇନ୍ ମାନେ ଆଜିକାଲିରେ ଦେଖୁଛନ୍ତି ସେ ମୁଭିଟାର ହିରୋ କିଏ, ନୂଆ ନା ପୁରୁଣା, ନୂଆ ହେଲେ କରୁନାହାନ୍ତି। ହିରୋ ଦେଖୁଛନ୍ତି ମୁଭିର ହିରୋଇନ୍ କିଏ, ନୂଆ ନା ପୁରୁଣା, ନୂଆ ହେଲେ କରୁନାହାନ୍ତି। ତ ଏମିତି ବହୁତ ଇଗୋ ଆଟିଚ୍ୟୁଡ଼୍ ରହୁଛି, ଯାହାଦ୍ୱାରା କି ପ୍ରଯୋଜକମାନେ, ପ୍ରଡ୍ୟୁସର୍ମାନେ ହଇରାଣ ହେଉଛନ୍ତି। ଆଉ କେହି ପଇସା ଇନଭେଷ୍ଟ କରିବା ପାଇଁ, ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଏମିତି ହଁ, ଯେଉଁମାନଙ୍କର, ଯେଉଁ ପ୍ରଡ୍ୟୁସର୍ମାନଙ୍କର ବାହାର ପଇସା ଥିବ, ସେମାନେ ଇନଭେଷ୍ଟ କରିପାରିବେ, କାହିଁକିନା ତାଙ୍କର ଇନଭେଷ୍ଟମେଣ୍ଟରେ ରିଟର୍ଣ୍ଣଟି ମ୍ୟାଟର୍ ନୁହେଁ। ତାଙ୍କର ଇନଭେଷ୍ଟ କରିଚାଲିବେ ପଇସା, ତେଣିକି 50% ରିଟର୍ଣ୍ଣ ଆସୁ କି 25% ରିଟର୍ଣ୍ଣ ଆସୁ, ସେଇଟାର କିଛି ଯାଏ ଆସେ ନାହିଁ। ଆଉ ତ ଏଇ ଯେମିତି ପ୍ରଡ୍ୟୁସର୍ ଯିଏ ଆମର ପ୍ରେମରେ ରିସ୍କ ହେଲା ମୋତେ ଇସ୍କ, ହଁ, ତ ତାର ଯିଏ ପ୍ରଡ୍ୟୁସର୍, ସିଏ ଆକ୍ଚୁଆଲି ଗୋଟେ ପ୍ରଡ୍ୟୁସର୍ ଗଣତିରେ ଯାଉଛନ୍ତି। ସେଇଥିପାଇଁ ସେ ଓଡ଼ିଆ ଦର୍ଶକଙ୍କୁ ବୁଝିପାରିଲେ ବୋଲି ଆଜି ଫିଲ୍ମଟା ଗୋଟେ କଲ୍ୟାଣ ମଣ୍ଡପରେ ରିଲିଜ୍ କରାଇଲେ। ଆଉ ପ୍ରତ୍ୟେକ ଓଡ଼ିଆ ଲୋକ ବୁକ୍ କରିଛନ୍ତି 7 ଦିନ ପାଇଁ କଲ୍ୟାଣ ମଣ୍ଡପକୁ, ଯାହାଦ୍ୱାରା କି ପ୍ରତ୍ୟେକ ଲୋକ ଯାଇକି ଦେଖିପାରିବେ। ବହୁତ ଦୁଃଖର କଥା, ସେଇଥିପାଇଁ ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କିଛି ଦିନ ତଳେ ଗୋଟେ ଅର୍ଡ଼ର ପାସ୍ କରିଥିଲେ, ଯେଉଁଟାକି ବାଧ୍ୟତାମୂଳକ ଓଡ଼ିଆ ଫିଲ୍ମ ଆମ ଓଡ଼ିଶାରେ ଯେଉଁ ହଲ୍ ମାନେ ନେଉନାହାନ୍ତି, ବାଧ୍ୟତାମୂଳକ ତାଙ୍କର କରିଦିଆଯାଇଛି, ସେମାନେ ନେବାକୁ ବାଧ୍ୟ। ତ ତଥାପି ଯଦି ସେମାନେ ନେଉନାହାନ୍ତି, ତ ଆମ ଓଡ଼ିଆ ଆସୋସିଏସନ୍ କରୁଛି କ'ଣ? ଯଦି ଓଡ଼ିଆ ଆସୋସିଏସନ୍ ପ୍ରଡ୍ୟୁସର, ଏଠି ବହୁତ ବଡ଼ ବଡ଼ ଲୋକ ବଡ଼ ବଡ଼ ବାଇଟ୍ସ ଦେଉଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ବାଇଟ୍ସ ଦେଇଦେଲେ ଆଜ୍ଞା କିଛି ହେବନି। ଗୋଟେ ଗ୍ରୁପ୍ କରିକି ମିଟିଂ କରାଯାଉ, ତା ଦେହରେ ଯିଏ ମୁରବୀ, ଆମର ଏଇଠି ମୁରବୀ କିଏ ବି ଆମେ ଜାଣିପାରୁନାହୁଁ। ତ ମୁରବୀମାନଙ୍କୁ ବସେଇକି କେମିତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ ହେବ, ଓଡ଼ିଆ ଅଡ଼ିଏନ୍ସ ହଲ୍ ପୁଲିଂ ଯେଉଁଟା କୁହାଯାଏ, ହଲ୍କୁ ଆସିବେ ଅଡ଼ିଏନ୍ସକୁ, ମାନେ କେହି ଡାକନ୍ତିନି, ଅଡ଼ିଏନ୍ସ ତାଙ୍କ ଆଡ଼ୁ ଆସନ୍ତି। ତ ଗୋଟେ ଅଳ୍ପ ଗୋଟେ ହଲ୍ରେ ସହିତ ହଲ୍ ମାଲିକମାନଙ୍କ ସହିତ ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ଯଦି ଗୋଟେ ଡିସ୍କସ୍ କରନ୍ତା, ଯେଉଁଟାକି ଏଇ ବାବଦରେ ଯେ ଓଡ଼ିଆ ଫିଲ୍ମ ପଡ଼ିଲେ ଗୋଟେ ଟିକେଟ୍ ମୂଲ୍ୟ କେତେ ହେବା ଦରକାର, ତ ଯଦି ସେଇଟା ଡିସ୍କସନ୍ ହୁଅନ୍ତା ତ ମୁଁ ଭାବୁଛି ସବୁ ଜିନିଷର ସଲ୍ଭ ହେଇଯାଆନ୍ତା। କାହିଁକିନା ସେମିତିରେ ବି ହଲ୍ ଗୁରା ଆମର ଚାଲନ୍ତୁ, କଟକରେ ବହୁତ ପୁରୁଣା ହଲ୍, ବଡ଼ ବଡ଼ ହଲ୍, ବହୁତ ପୁରୁଣା ହଲ୍, ସେ ହଲ୍ ଗୁରା ସବୁ ଏବେ କଲ୍ୟାଣ ମଣ୍ଡପ ହେଇଗଲାଣି। ମୁଁ ତ ଭାବିଛି ମୋର ଯେତେଟା ଫିଲ୍ମ ଅବିକା ମୁଭି ଆସୁଛି, ମୁଁ କଟକରେ ଯେତେଟା କ୍ଲବ୍ ଅଛି, ମୁଁ ସବୁ କ୍ଲବ୍ରେ ଗୋଟେ ଗୋଟେ, ଧରିନିଅ ମୋ ଘର ଗୋଟେ ଯେଉଁ ଏରିଆରେ, କଟକରେ, ମୁଁ ମୋ ଏରିଆରେ ଦେଖିବି କ୍ଲବ୍ ଗୁରା, ମୁଁ ସେ କ୍ଲବ୍ରେ ଆଜି ଧରିନିଅ ଏଇ ସାହିରେ ଏତେଟା କ୍ଲବ୍ ଅଛି, ସେଇ କ୍ଲବ୍ରେ ମୁଁ ମୁଭି ରିଲିଜ୍ କରେଇବି। ଟିକେଟ୍ ମୁଁ ବହୁତ ଚିପ୍ରେ କରିବି। ମୋତେ ଦରକାର ଅଡ଼ିଏନ୍ସ ଦେଖିବେ, ଅଡ଼ିଏନ୍ସ ଦେଖିବା ଦରକାର, ଓଡ଼ିଆ ଦର୍ଶକ ଦେଖିବା ଦରକାର, ଯେମିତି ଓଡ଼ିଆ ମୁଭିଟା ଦେଖିବେ ଆଉ ମନୋରଞ୍ଜନ ଯେମିତି ଆଗରୁ ଓଡ଼ିଆ ମୁଭିରେ ପାଉଥିଲେ, ସେଇ ମନୋରଞ୍ଜନ ଯେମିତି ଏବେ ବି କରିବେ। ତ ଯଦି ଏଇ ବାଟରେ ନ ହେଇପାରୁଛି, କେହି ହଲ୍ ଯିବା ପାଇଁ ଡରୁଛନ୍ତି, ତ ହଲ୍ କେମିତି ପାଖରେ ପହଞ୍ଚିବ? ହଲ୍ ଯଦି ଦୂରରେ ରହୁଛି କି ହଲ୍ ସବୁ ବନ୍ଦ ହେଇଗଲାଣି କି ଟିକେଟ୍ ପାଇଁ, ଅଧିକା ଟିକେଟ୍ ପାଇଁ କେହି ଯାଉନାହାନ୍ତି, ତ ହଲ୍ଟାକୁ କେମିତି ପାଖରେ ପହଞ୍ଚି ପାରିବ? ତା ମାନେ ହେଲା ଲୋକ, ମାନେ ଆମର ଓଡ଼ିଆ ଦର୍ଶକ ଯେମିତି ପାଖରେ ଯାଇକି ତାଙ୍କର ମାନେ ନିକଟସ୍ଥ କେଉଁ ବି ଜାଗାରେ ସିନେମା ହଲ୍ ଭଳିଆ, ଯେମିତିକି କ୍ଲବ୍ ହେଲା କି କଲ୍ୟାଣ ମଣ୍ଡପ ହେଲା, ସେମିତି ବଡ଼ ଜାଗାରେ ସେମିତି କିଛି ଡିସପ୍ଲେ କରାଯାଉ, ଯାହାଦ୍ୱାରା କି କମ୍ ପଇସାରେ, ସୁଲଭ ମୂଲ୍ୟରେ ଗୋଟେ ଟିକେଟ୍ଟା ମାନେ 50 ଟଙ୍କାଟିଏ ହେଲା, ଆରାମସେ ଗୋଟେ ପରିବାରର, ମୁଁ ଭାବୁଛି ଗୋଟେ ପରିବାରର 10 ଜଣ ଲୋକ ପଳେଇବେ। 50 ଟଙ୍କା ହେଲେ 500 ଟଙ୍କା, 500 ଟଙ୍କା 10 ଜଣ ସିଟ୍ ବୁକ୍ କରିଦେବେ ଆପଣ। 7 ଦିନ କ'ଣ, ମୁଁ ତ କହୁଛି 100 ଡେଜ୍ ଚାଲିବ ସେ ଫିଲ୍ମ, 100 ଦିନ ଚାଲିବ ସେ ଫିଲ୍ମ। ତ ସେଇ ଜିନିଷକୁ ଅବିକା ମୋତେ ଭାବୁଛି ସେଇଟା ଫେରି ଆସିବ ପୁଣି। ଏମିତି କଲ୍ୟାଣ ମଣ୍ଡପ, କ୍ଲବ୍ ଘରେ ଫିଲ୍ମ ରିଲିଜ୍ ହେବ, ଦର୍ଶକ ଦେଖିବେ, ତାପରେ ଟିଭିରେ ଚାଲିବ, ତାପରେ ୟୁଟ୍ୟୁବରେ ଦେଖିବେ। ଏଇ ସିଚୁଏସନ୍ ଅବିକା, ଆଉ ଏଇ ସିଚୁଏସନ୍ ବି ଗୋଟେ ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, ଖରାପ ଭାବିବାର ନାହିଁ। ମୁଁ ଯଦି ଅବିକା ଆଇନକ୍ସ, ଏସ୍ପ୍ଲାନେଡ଼୍, ସିନେପୋଲିସରେ ରିଲିଜ୍ କରେଇଦେଲି, ତା ମାନେ ନୁହେଁ ଯେ ମୁଁ ବଡ଼ ପ୍ରଡ୍ୟୁସର୍। ହଁ, ବଡ଼ ପ୍ରଡ୍ୟୁସର୍ ମାନେ ବଡ଼ ବଡ଼ ପଇସା ଖର୍ଚ୍ଚ କରିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ସିଏ ରିଟର୍ଣ୍ଣଟି ଯାଏ ଆସେ ନାହିଁ କିଛି ନାହିଁ। ଆମର ଦରକାର ଦର୍ଶକ ଦେଖିବେ। ମୁଁ ବଡ଼ ହଲ୍ରେ ରିଲିଜ୍ କରେଇଦେଲେ ସେଇଟା ବଡ଼ ଜିନିଷ ନୁହେଁ। ଆମର ଅଡ଼ିଏନ୍ସ ଦେଖିବା ଦରକାର, ଦର୍ଶକ ଦେଖିବା ଦରକାର। ଯଦି ବି ଲୋପ ପାଇଯିବ, ଯଦି ଆଜି ଓଡ଼ିଆ ମୁଭି ଲୋପ ପାଇଯିବ, ତା ପାଇଁ ବି ଦାୟୀ ଆମେ ନିଜେ, ଆମେ ନିଜେ ଦାୟୀ। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆମେ ଅଛୁ, ଆମେ ସମସ୍ତେ ଦାୟୀ। ଦାୟୀ ନ ହେଇଥିଲେ ଆମେ ଆଜି ଏଇ ଯେଉଁ ଜିନିଷଟା ଏବେ ଏତେ ଆମେ ଆପଣ ଦେଖୁନାହାନ୍ତି, ଦଶହରାରେ କଟକର ଦଶହରା, ଓଡ଼ିଶାରେ ଦଶହରା କେତେ ବଡ଼ ହୁଏ। ଦଶହରାରେ କେତେଟା ଫିଲ୍ମ ରିଲିଜ୍ ହୁଏ? କ'ଣଟା ରିଲିଜ୍ ହେଲା ହଲ୍ରେ? ଦଶହରା କଟକ ଟାଉନରେ 3ଟା ଫିଲ୍ମ ରିଲିଜ୍ ହୁଏ, କ'ଣଟା ହେଲା? ହଲ୍ କାହିଁ? ତ ବହୁତ ଦୁଃଖ କଥା। ଆମେ 2 ବର୍ଷ କରୋନାରେ ଆମେ ସମସ୍ତେ କେତେ ହଇରାଣରେ ସମସ୍ତେ ଚଳିଲେ। ତ ଓଡ଼ିଶାବାସୀ ଏବେ ଯେତେବେଳେ ଭଲ ଟିକେ ସିଚୁଏସନ୍ ହେଇଗଲା, ତାପରେ ସେଇଥିପାଇଁ ଭଲସେ ଏଥରକ ଦଶହରା ହେଲା, ବାଲିଯାତ୍ରା ବି ପରମିସନ୍ ଦିଆହେଇଛି, କେତେ ଭଲରେ ହେଉଛି। କିନ୍ତୁ କ'ଣ ହେଲା? ଆମ ଓଡ଼ିଆ ଫିଲ୍ମ ରିଲିଜ୍ ହେଇପାରିଲା ନାହିଁ। ତ ସେଇଟା ବହୁତ ଦୁଃଖର କଥା। ସେଇଟା ସମସ୍ତେ ଭାବିବା କଥା। ବହୁତ ବଡ଼ ବଡ଼ ମୁରବୀ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଏ ଲାଇନ୍ରେ, ପୁରୁଣା ଲୋକ, ସେମାନେ ବସିକି ଏଇଟା ଗୋଟେ ମିଟିଂ କରିକି ଆର ସଲ୍ୟୁସନ୍ ବାହାର କରିବା କଥା। ଏମିତି ମିଡ଼ିଆ ଆଗରେ କିଏ ବାଇଟ୍ ଦେଇଦେଲା ସେ ନୁହେଁ, ସଲ୍ୟୁସନ୍ ବାହାର କର।
ସମସ୍ତେ ବହୁତ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ସଲ୍ୟୁସନ୍ ବାହାର କର। ଆଉ ଗୋଟେ ଜିନିଷ ଯଦି କରନ୍ତେ, ମୁଁ ଭାବୁଛି ଭଲ ହୁଅନ୍ତା। ଆର୍ଟିଷ୍ଟ ମାନେ ଯଦି ଟିକେ ପଇସାଟାକୁ ବେଶୀ ନଜର ନ ରଖିକି, ଡିମାଣ୍ଡ ନ କରିକି, ଯଦି ଆର୍ଟିଷ୍ଟ ମାନେ ତାଙ୍କ ପେମେଣ୍ଟଟାକୁ ଅଳ୍ପ 25% କି 50% ନିଅନ୍ତେ, ଆଉ 50% ପଇସା ଆଫ୍ଟର ରିଲିଜ୍ ଅର୍ ପରସେଣ୍ଟେଜ୍ ବାବଦରେ, ଫିଲ୍ମ ହିଟ୍ ହେଲା, ପରସେଣ୍ଟେଜ୍ ମୁଁ ଏତିକି ଟଙ୍କା ନେଇଯିବି, ଫିଲ୍ମର ମୁଁ ଇନଭେଷ୍ଟମେଣ୍ଟ ଆମାଉଣ୍ଟ, ପ୍ରଫିଟ୍ ଆମାଉଣ୍ଟରୁ ମୁଁ ପରସେଣ୍ଟେଜ୍ ନେଇଯିବି, ହେଲା। ତ ଏଇ ବାବଦ ଏଇଟା ଯଦି କରନ୍ତେ, ଦେନ୍ ମୁଁ ଭାବୁଛି ଗୋଟେ ମାନେ ଗୋଟେ ପ୍ରଡ୍ୟୁସରର ଆଉ ମନୋବଳ ବଢ଼ିଯାଆନ୍ତା। ଆଉ ଏକା ପ୍ରଡ୍ୟୁସର ଯଦି ଏକା ଲଢ଼ିବ, ହେବନି। ଟିମ୍ ଟୋଟାଲି ମିଶିକି ଲଢ଼ିବାର ଅଛି ଗୋଟେ ଭଲ ଫିଲ୍ମ କରିବାକୁ ହେଲେ। ଦେଖନ୍ତୁ, ଲକ୍ଷ୍ମୀ ଛାଡ଼ିଯିବାଟା କଥାଟା ସତ। ଲକ୍ଷ୍ମୀ ଛାଡ଼ିଯିବାଟା କଥାଟା ପୁରା ଟ୍ରୁ ଥିଙ୍ଗ, ଯେଉଁଟାକି ଏଇଟା ରିଅଲ୍ ଫ୍ୟାକ୍ଟ। ଆମର ସେଇ ଅବସ୍ଥା ଅବିକା। ଆମେ ସ୍ୱପ୍ନ ଦେଖେଇଦେଲୁ, ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଉଛି ଫିଲ୍ମରେ, ଏତେ ଏତେ କୋଟି ଟଙ୍କା, ଏବେ 20-25 ଲକ୍ଷ ଟଙ୍କାରେ ଫିଲ୍ମ ହେଉଛି। ତ କାହିଁ 2.5 କୋଟି, 3 କୋଟି, କାହିଁ 25 ଲକ୍ଷ? ତ ଏଇ ଯେଉଁ ଡିଫରେନ୍ସଟା ରହୁଛି କ'ଣ ପାଇଁ? ତ ପ୍ରଡ୍ୟୁସର ଏଇଠି କେତେ ବଦଳୁଛନ୍ତି ଭାବନ୍ତୁ। ଗୋଟେ ପଇସା ବାଲା ପ୍ରଡ୍ୟୁସର ଅଛି, ଗୋଟେ ମାନେ ଜଷ୍ଟ ନର୍ମାଲ ପ୍ରଡ୍ୟୁସର ଜଣେ ଅଛି। ତ ତା ଭିତରେ ବି ଡିଫରେନ୍ସ ଦେଖନ୍ତୁ। ଗୋଟେ ନର୍ମାଲ ପ୍ରଡ୍ୟୁସର ଆଜି ଚାହିଁଛି ସେ ଗୋଟେ ଯିଏ ଦର୍ଶକଙ୍କୁ ଫିଲ୍ମ ଦେଖେଇବାର ଅଛି, ଗୋଟେ କାହାଣୀ ଦେଖେଇବାର ଅଛି, ଦର୍ଶକ ଦେଖିବେ, ଓଡ଼ିଆ ଦର୍ଶକ ଦେଖିବେ, କାହିଁ ଦେଖିବେନି ଗୋଟେ ଗାଁରେ? ସେଇଥିପାଇଁ ସେ ତାଙ୍କ ନିଜ ଗାଁରେ ଫିଲ୍ମଟି ରିଲିଜ୍ କରେଇଲେ। ତ ସେଇଟା ବହୁତ ବଢ଼ିଆ ଜିନିଷ।